ଗ୍ରାମରେ ନାମଯଜ୍ଞ ଓ ଉଦଯାପନୀ ସମାରୋହ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅଧୀନସ୍ଥ ପୁରୁମୁଣ୍ଡା ଗ୍ରାମରେ ଗତ 29/3/2022 ତାରିଖରେ ହୋଇଥିବା 24 ପ୍ରହର ଅଖଣ୍ଡ ନାମଯଜ୍ଞ ଗତକାଲି ତା 1/4/2022 ତାରିଖରେ ମହାସମାରୋହ ଉଦଯାପିତ ହୋଇଛି। ଯଜ୍ଞ ପରିଚାଳନା କମିଟିରେ ସଭାପତି ଉମେଶ ଚନ୍ଦ୍ର ସିଂହ, ସମ୍ପାଦକ ସଚିଦାନନ୍ଦ ନାୟକ, ସମେତକେଶ୍ୱର କୁମାର ଚକ୍ରବର୍ତ୍ତୀ, ହୃଦାନନ୍ଦ ନାୟକ, ଅଭିମନ୍ୟୁ କବାଟ, କୁଳମଣି କବାଟ, ସରୋଜ କୁମାର ନାୟକ, କୁଞ୍ଜବିହାରୀ ନାୟକ, ସଞ୍ଜୟ କୁମାର ନାୟକ, ପ୍ରହ୍ଲାଦ ସେଠୀ, ଗୋପବନ୍ଧୁ ନାୟକ, ୱାର୍ଡ ମେମ୍ବର ବିନୀତା ନାୟକ ପ୍ରମୁଖ ସହଯୋଗ କରିଥିଲେ। ଏଥିରେ ଝାରବେଡ଼ା, ସିଆରିବାହାଲ, ରମକଣ୍ଟା ଓ ଜିଡ଼ିଚାତର ଗ୍ରାମର ଚାରୋଟି ମହିଳା ସଂକୀର୍ତ୍ତନ ମଣ୍ଡଳୀ ଏବଂ ଆଖୁପାଳ ଓ ଟାଙ୍ଗରାଟାଲି ଗ୍ରାମର ଦୁଇଟି ପୁରୁଷ ସଂକୀର୍ତ୍ତନ ମଣ୍ଡଳୀ ଯୋଗଦାନ କରିଥିଲେ। ଯଜ୍ଞ କାର୍ଯ୍ୟର ସଂକଳ୍ପ କର୍ତ୍ତା ଡମ୍ବୁରୁଧର କବାଟ ସହିତ ଗ୍ରାମର ଏକାଦଶୀ ନାୟକ, ଗାୟଧର ନାୟକ, ପ୍ରଶ୍ନ କୁମାର କବାଟ ଓ ନରୋତ୍ତମ ନାୟକ ପ୍ରମୁଖ ପରିଚାଳନା କରିଥିଲେ। ପ୍ରାୟ 2000ରୁ ଉର୍ଦ୍ଧ୍ୱ ସଂକୀର୍ତ୍ତନ ପ୍ରେମୀ ପ୍ରତ୍ୟହ ନାମ ସଂକୀର୍ତ୍ତନ ଶ୍ରବଣ କରି କୃତାର୍ଥ ହୋଇଥିଲେ। କେନ୍ଦୁଝର ଘଟଗାଁରୁ ଶରତ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।